ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ଦିଦିକି ମନେ ରଖିଥିବେ। ଦିଦି ଆଜି ଆପଣମାନଙ୍କ ପାଇଁ ଗୋଟେ ଉପାୟ ନେଇକରି ଆସିଛି। ଯଦି ସେ ଉପାୟଟି ହେଲା, ଯଦି ଭାଗ୍ୟ ଆପଣଙ୍କ ସାଥ ଦେଉନି, ଭାଗ୍ୟ ସାଥ ଦେଉନି ମାନେ କ'ଣ କହିବେ, କୌଣସି କାମରେ ସଫଳ ହେଇପାରୁନାହାନ୍ତି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିକି ପହଞ୍ଚୁଛି। ଆପଣ କହୁଥିବେ ମୋ ଘରେ ତ ଏତେ କିଛି ଅଛି, ମୋର କାହିଁକି ଏମିତି ପ୍ରୋବ୍ଲେମ୍ ଆସୁଛି, ମୁଁ ଏତେ ପରିଶ୍ରମ କରୁଛି କାହିଁକି ସଫଳ ହେଇପାରୁନି, ଯେକୌଣସି କ୍ଷେତ୍ରରେ ଏଇଟା ହେଉଛି କୁହାଯାଉଛି କି ଭାଗ୍ୟ ସାଥ ଦେଉନି। ତାହେଲେ ଦେଖନ୍ତୁ, ଯେତେବେଳେ ଛୋଟିଆ କଥାଟି ଖାଲି ଗୋଟେ ମିନିଟ୍ ଭିତରେ କହୁଛି, ଯେତେବେଳେ ଭାଗ୍ୟ ସାଥ ଦେଉନି, କିଏ କିଛି ଦୁଃଖ ପଡ଼ିଛି, ଆପଣ ଭାଙ୍ଗି ପଡ଼ୁଛନ୍ତି, ସେ ଦୁଃଖ ସମୟରେ ଭାଙ୍ଗି ପଡ଼ିକି କାହା ପାଖରେ ଯାଇକି ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲା ସମୟରେ ଆପଣଙ୍କୁ ତ ଦୁଇ ପଦ ସାନ୍ତ୍ୱନା ଖାଲି ଦେବେ, ପଡ଼ିଶା ହଉ କି ସାଙ୍ଗ ହଉ ସାଥୀ ହଉ, କିନ୍ତୁ ଆପଣଙ୍କ ସାଥ ଦେନା ବାଲା ଜଣେ ସେ। ଆପଣ ନିଜ ମନକୁ ଭାବନ୍ତୁ, ଆପଣ କାହାକୁ ନିଜର ବନ୍ଧୁ ବନେଇବେ? ଜଣକୁ ବନ୍ଧୁ ବନାନ୍ତୁ, ଯିଏ କହୁଛି ଈଶ୍ୱର। ଆପଣ ଯେଉଁ ଈଶ୍ୱରକୁ ମାନନ୍ତୁ ତାକୁ ଆତ୍ମବିଶ୍ୱାସର ସହିତ ବନ୍ଧୁ ମାନନ୍ତୁ। ତାହା ସହିତ ଆପଣ ଆଖିର ଲୁହକୁ ସେଇଠି ଦୁଃଖ ହଉ ସୁଖ ହଉ ଜଣାନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କ ସାଥ କେବେ ଛାଡ଼ିବେନି। କାହିଁକିନା ସେ ଅନୁଭୂତି ମୋର ଅଛି, ମୁଁ ଈଶ୍ୱରକୁ ନେଇ ଚାଲିଛି। ମୁଁ ଯେତେବେଳେ ଦୁଃଖ ପଡ଼େ ମୁଁ ଈଶ୍ୱରଙ୍କ ପାଖରେ କାନ୍ଦେ, ମୋତେ ସେଇଟା ଈଶ୍ୱର ପରିପୂର୍ଣ୍ଣ କରନ୍ତି। ମୋତେ ଲାଗେ କି ଈଶ୍ୱର ମୋ ହାତଟାକୁ ଧରିକି ରାସ୍ତାକୁ ନେଇ ଚାଲିଛନ୍ତି। ତେଣୁକରି ଆପଣ ଏଇ ଛୋଟିଆ କଥାଟି ମୋର ମନେ ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଆଉ ସଦା ପାଇଁ ଆପଣ ସେ ଆଖିର ଲୁହଟା ଈଶ୍ୱରଙ୍କ ପାଖରେ ଗଡ଼ାନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କ କେମିତି ସାହାଯ୍ୟ କରୁଛି। ଆଉ ଉପାୟଟି ଲେଟ୍ ନକରି ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ କି ଲେଖି ରଖନ୍ତୁ। ଉପାୟଟି ହେଲା, ଆପଣ ଶୁକ୍ରବାର ଦିନ 5ଟା, 6ଟା, 7ଟା, 8ଟା ଭିତରେ କୌଣସି ଦୋକାନ ଯିବେ, ଗୋଟେ ତାଲାଟେ କିଣିକି ଆଣିବେ। ସେ ତାଲାଟା ଯେତେବେଳେ କିଣିବେ, ନା ଖୋଲିବେ ନା ଦେଖିବେ, କହିବେ ଚାବି ପଡ଼ୁଛି କି ନାହିଁ, କିଛି କରିବେନି। ସିଧା ଦୋକାନ ଯିବେ, ଛୋଟ ସାଇଜ୍ ଆଣିପାରନ୍ତି, ବଡ଼ ସାଇଜ୍ ଆଣିପାରନ୍ତି, ମିଡ଼ିୟମ୍ ସାଇଜ୍, ଏଇଟା ଆପଣଙ୍କ ଇଚ୍ଛା। ସେ ତାଲାଟାକୁ ଯେତେବେଳେ ନେଇକି ଆସିବେ, ଆସିକି ଘରକୁ ପଳେଇ ଆସିବେ। ସେଇ ଦୋକାନୀକୁ ପଇସା ଦେଲେ, କହିବେ ଗୋଟେ ତାଲାଟେ ଦେ, ମିଡ଼ିୟମ୍ ସାଇଜ୍ ଦେ କି ଛୋଟ ଦେ କି ବଡ଼ ଦେ। ସେ ତାଲାଟାକୁ ଘରକୁ ନେଇ ଆସିବେ। ଘରକୁ ଆଣିକି କ'ଣ କରିବେ? ଶୁକ୍ରବାର ଦିନ ରାତି ଯେତେବେଳେ ଶୋଇବେ, ସେ ତାଲାଟାକୁ ମୁଣ୍ଡ ପାଖରେ ଦେଇକି ଶୋଇବେ। ମୁଣ୍ଡ ପାଖରେ ରଖିଦେଇଥିବେ, ନହେଲେ ତଳେ ରଖିଥାନ୍ତୁ, ଯେଉଁଠି ରଖିଥାନ୍ତୁ କି ଟେବୁଲ୍ ଅଛି ପାଖରେ ରଖିବେ, କିନ୍ତୁ ଆପଣଙ୍କ ପାଖରେ ରଖିବା ଦରକାର। ସେ ତାଲାଟାକୁ ରଖିଲେ, ତା ପରଦିନ କ'ଣ ହେଲା? ଶନିବାର ହେଲା। ଶନିବାର ଦିନ କ'ଣ କରିବେ ଆପଣ? ସେଟାକୁ ଧରିଲେ, ସେ ତାଲାଟାକୁ ଧରିଲେ, ଆପଣ ଯେକୌଣସି ମନ୍ଦିର ଉପରେ, ଯେଉଁ ଈଶ୍ୱର ଉପରେ ବିଲିଭ୍ କରନ୍ତି, ସେଇ ମନ୍ଦିରଟି ଗାଧେଇ ପାଧେଇକି ଗଲେ। ଯେତେବେଳେ ଯିବେ, ରାସ୍ତାରେ କେଉଁଠି ଗପ କରିବେନି କି ଠିଆ ହେବେନି, ଚାଲିଯିବେ ମନ୍ଦିରରେ, ନମସ୍କାର କଲେ, ଆପଣଙ୍କର ଭାଗ୍ୟ ବିଷୟରେ ଈଶ୍ୱରକୁ ଜଣାଇଲେ, ସେ ତାଲା ଟିକେ ସେଇଠି ରଖିଦେଇକି ଏକ ମୁହାଁକି ପଳେଇ ଆସିବେ। ଆପଣ ଭାବିବେନି ଯେ ତାଲାଟା ନେବ କିଏ, ଖୋଲିବ କି ନାହିଁ, ଏମିତି ଆଉ କିଛି ଭାବିବେନି। ଆପଣଙ୍କ ମନ ଭିତରେ କିଛି ଭାବିବେନି। ଆପଣଙ୍କ ମନ ଭିତରେ ପଜିଟିଭ୍ ଚିନ୍ତାଧାରା ରଖିଥିବେ, ଏଇଠୁ ମୋ ଭାଗ୍ୟ ବଦଳିଗଲା। ଆପଣ ଯେତେବେଳେ ଘରକୁ ପଳେଇ ଆସିବେ, ସେ ତାଲାଟି ଯିଏ ନେବ, ପୂଜାରୀ ନେଉ କି XYZ ନେଉ, ସିଏ ନେଇକି ଯେତେବେଳେ ତାଲାଟି ଖୋଲିକି ଚାବି ଲଗେଇକି ଦେଖିବ, ସେଇଦିନ ଆପଣଙ୍କର, ଯେଉଁଦିନ ସେ ଲୋକ ଖୋଲିବ, ସେଇ ଦିନଠାରୁ ଆପଣଙ୍କ ଭାଗ୍ୟ ନିଶ୍ଚୟ ଈଶ୍ୱରଙ୍କ କୃପାରୁ ବଦଳିବ। ଆପଣ ଏ ଛୋଟ ଉପାୟଟି ରେଣୁ ଦିଦିର କରିକି ଦେଖନ୍ତୁ। ଆଉ ଈଶ୍ୱର ଉପରେ ବିଶ୍ୱାସ, ଈଶ୍ୱର ହେଉଛି ଜଣେ ଯିଏକି ଆମକୁ ସଦା ପାଇଁ ସବୁ କିଛିରେ ସାହାଯ୍ୟ କରେ। ଈଶ୍ୱର ଉପରେ ଭରସା ରଖନ୍ତୁ। ଆଉ ରେଣୁ ଦିଦିର ଆଷ୍ଟ୍ରୋବାସ୍ତୁ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।